ପିପିଲି ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ ପର୍ଯ୍ୟାୟରେ ପିପିଲି ବ୍ଲକ ମଧୁପୁର କାମନଟିଆରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ଡେଲାଙ୍ଗ ବ୍ଲକରେ ପ୍ରଚାର କାର୍ଯ୍ୟକ୍ରମ ରହିଛି। ଦିନ 1:30ରେ ରୂପାଦେଇପୁର, ଡେଲାଙ୍ଗ, ରଥ ପୁରୁଷୋତ୍ତମପୁର, ସରସ୍ୱତୀପୁର ଅଞ୍ଚଳରେ ପ୍ରଚାର କରିବେ। ପିପିଲି ଉପନିର୍ବାଚନ ପାଇଁ ଗୋଟେ ପ୍ରକାର ପ୍ରଚାର ଜୋରସୋରରେ ଚାଲିଛି। ଆଜି ପ୍ରଚାର ମଇଦାନରେ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଷ୍ଟାର ପ୍ରଚାରକ ଭାବରେ ଆଜି ବିଜେପି ତରଫରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରିବେ। ପ୍ରଥମ ପର୍ଯ୍ୟାୟରେ ପିପିଲି ବ୍ଲକ ମଧୁପୁର କାମନଟିଆରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ ସେ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ଡେଲାଙ୍ଗ ବ୍ଲକରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଦିନ 1:30ରେ ରୂପାଦେଇପୁର, ଡେଲାଙ୍ଗ, ରଥ ପୁରୁଷୋତ୍ତମପୁର, ସରସ୍ୱତୀପୁର ଅଞ୍ଚଳରେ ପ୍ରଚାର କରିବେ। ଯେଭଳି ଭାବରେ ପ୍ରଚାର ଜୋରସୋର କରାଯାଉଛି, ତିନି ପ୍ରମୁଖ ଦଳର ପ୍ରାର୍ଥୀ ଜୋରସୋରରେ ମାତିଛନ୍ତି ପ୍ରଚାରରେ। ସେପଟେ ତିନି ପ୍ରମୁଖ ଦଳ ତରଫରୁ ଷ୍ଟାର ପ୍ରଚାରକମାନେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଦଳୀୟ ପ୍ରାର୍ଥୀ ପାଇଁ ପ୍ରଚାର କରୁଛନ୍ତି। ସେହି ପ୍ରକ୍ରିୟାରେ ଯଦି ଦେଖିବା, ତାହେଲେ ଆଜି ବିଜେପି ତରଫରୁ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଇବେ। ଦଳୀୟ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ସେ ପ୍ରଚାର କରିବେ। ପ୍ରଥମ ପର୍ଯ୍ୟାୟରେ ପିପିଲି ବ୍ଲକ ମଧୁପୁର ଏବଂ କାମନଟିଆରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଆଜି ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ଡେଲାଙ୍ଗ ବ୍ଲକରେ ମଧ୍ୟ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଦିନ 1:30ରେ ଯାହା ସୂଚନା, ରୂପାଦେଇପୁର, ଡେଲାଙ୍ଗ, ରଥ ପୁରୁଷୋତ୍ତମପୁର, ସରସ୍ୱତୀପୁର ଅଞ୍ଚଳରେ ମଧ୍ୟ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ଧର୍ମେନ୍ଦ୍ର। ନିଜର ଦଳୀୟ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଆଜି ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଯାହା ସୂଚନା ରହିଛି, ପ୍ରଚାର ମଇଦାନକୁ ଓହ୍ଲାଇବା ପରେ ପିପିଲି ବ୍ଲକ ମଧୁପୁର କାମନଟିଆରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ଡେଲାଙ୍ଗ ବ୍ଲକରେ ପ୍ରଚାର କାର୍ଯ୍ୟକ୍ରମ ରହିଛି। ଦିନ 1:30ରେ ରୂପାଦେଇପୁର, ଡେଲାଙ୍ଗ, ରଥ ପୁରୁଷୋତ୍ତମପୁର, ସରସ୍ୱତୀପୁର ଆଦି ଅଞ୍ଚଳଗୁଡ଼ିକରେ ମଧ୍ୟ ପ୍ରଚାର କରିବେ ଏବଂ କିଭଳି କାର୍ଯ୍ୟ ସେଠାରେ କରାଯାଇଛି, ଆଗକୁ ବିଜେପି ଆସିଲେ କ'ଣ ସବୁ କାର୍ଯ୍ୟ କରାଯିବ, ବିକାଶର ନାରା ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଚାର କରିବ ବିଜେପି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ଦଳୀୟ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ସେ ପ୍ରଚାର କରିବେ। ବିଭିନ୍ନ ଅଞ୍ଚଳରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚାରର କାର୍ଯ୍ୟକ୍ରମ ରହିଛି। ପିପିଲି ଇଲେକ୍ସନକୁ ନେଇ ଗୋଟେ ପ୍ରକାର ଯେଉଁଭଳି ଭାବରେ ପ୍ରଚାର ପ୍ରସାର ଜୋରସୋର କରାଗଲାଣି, ପ୍ରଚାରକୁ ଜୋରଦାର କଲେଣି ତିନି ପ୍ରମୁଖ ଦଳର ପ୍ରାର୍ଥୀ, କର୍ମୀ, ନେତା ସମସ୍ତେ ଗୋଟେ ପ୍ରକାର ଜୋରସୋରରେ ପ୍ରଚାର କରୁଛନ୍ତି। ଏବଂ ଦୁଇ ଦୁଇ ଥର ଯେତେବେଳେ ପିପିଲି ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା, ତାପରେ ଯେତେବେଳେ ତୃତୀୟ ପର୍ଯ୍ୟାୟରେ ବର୍ତ୍ତମାନ ପିପିଲି ନିର୍ବାଚନ ହେବାକୁ ଯାଉଛି, ତେଣୁ ସେଥିପାଇଁ ଗୋଟେ ପ୍ରକାର କଳବଳ କୌଶଳ ଲଗାଉଛନ୍ତି ସମସ୍ତ ଦଳର ପ୍ରାର୍ଥୀ, ନେତା ସମସ୍ତେ। ଏବଂ ଯେତେବେଳେ ଷ୍ଟାର ପ୍ରଚାରକମାନେ ମଇଦାନକୁ ଓହ୍ଲାଉଛନ୍ତି, ସେତେବେଳେ ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କୁ ଧରି ସେମାନେ ପ୍ରଚାର ପ୍ରସାରରେ ଯାଉଛନ୍ତି ଏବଂ ସିଧାସଳଖ ଲୋକଙ୍କୁ ଭେଟୁଛନ୍ତି ଏବଂ ସେଠାରେ କି କି ଉନ୍ନତି ଆଣିପାରିବ ନିଜ ନିଜ ଅଧୀନରେ, ସେସବୁ ବିଷୟରେ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି। ଏବଂ ଆଜି ସେ ପ୍ରତିଶ୍ରୁତି ଦେବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ପ୍ରକାର ପ୍ରଚାର ମଇଦାନକୁ ଓହ୍ଲାଇବେ, ବିଜେପି ପାଇଁ ପ୍ରଚାର କରିବେ, ବିଜେପିର ଦଳୀୟ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ସେ ପ୍ରଚାର କରିବେ। ଏବଂ ଗତ 20 ବର୍ଷ ଧରି ଯେଉଁଭଳି ଭାବରେ ସେଠାରେ କିଛି ବିକାଶର କାର୍ଯ୍ୟ କ'ଣ ହେଇଛି, କ'ଣ ନ କରାଯାଇଛି, ତା ଉପରେ ମଧ୍ୟ ଗୋଟେ ପ୍ରକାର ପୁଙ୍ଖାନୁପୁଙ୍ଖ ସେ ଆଲୋଚନା କରିବେ। ଏବଂ ବିଜେପି ଯଦି ସେଠାରେ ଆସେ, ଗୋଟେ ପ୍ରକାର ମଙ୍ଗ ଧରେ ସେଠାରେ ବିଜେପି, ତାହେଲେ ଆଗକୁ କି କି ଉନ୍ନତି ସେ ଅଞ୍ଚଳର ସବୁ ହୋଇପାରିବ, ସେ ତାହାକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେବ ବିଜେପି। ଏବଂ ସେଇ ଆଧାରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ଆଶ୍ରିତ ପଟ୍ଟନାୟକଙ୍କୁ ଧରି ବିଭିନ୍ନ ସ୍ଥାନରେ ସେ ପ୍ରଚାର କରିବେ। ଅନେକ ସ୍ଥାନରେ ପ୍ରଚାରର କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି, ଯେମିତିକି ପ୍ରଥମ ପର୍ଯ୍ୟାୟରେ ପିପିଲି ବ୍ଲକ ମଧୁପୁର କାମନଟିଆ ଅଞ୍ଚଳରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଡେଲାଙ୍ଗ ବ୍ଲକର ଅନେକ ଗୁଡ଼ିଏ ସ୍ଥାନରେ ପ୍ରଚାର କାର୍ଯ୍ୟକ୍ରମ ରହିଛି। ଦିନ 1:30ରେ ରୂପାଦେଇପୁର, ଡେଲାଙ୍ଗ, ରଥ ପୁରୁଷୋତ୍ତମପୁର, ସରସ୍ୱତୀପୁର ଅଞ୍ଚଳରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।